ପିଏମ୍ କିଷାନର 20ତମ କିସ୍ତିକୁ ନେଇ ଆଜି ଆମେ ଆଲୋଚନା କରିବା କି ପିଏମ୍ କିଷାନ 20ତମ କିସ୍ତି କେଉଁ ଚାଷୀ ଭାଇମାନଙ୍କୁ ମିଳିବ, କେବେ ମିଳିବ ଏବଂ କେଉଁମାନଙ୍କର ନାମ କଟିବ। ଏ ନେଇ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଅପଡ଼େଟ୍ ଆସୁଥିଲା କି କେଉଁମାନଙ୍କର ନାମ କଟିବ ଏବଂ ଜୁନ୍ ମାସ 20 ତାରିଖରେ ପିଏମ୍ କିଷାନର 2000 ଟଙ୍କା ମିଳିବାକୁ ଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ ଯାହା ମିଳିନାହିଁ। ଏଠି ଆମେ କହି ରଖୁଛୁ କି ପିଏମ୍ କିଷାନର 19ତମ କିସ୍ତି ଯେତେବେଳେ 2000 ଟଙ୍କା ମିଳିବାକୁ ଯାଉଥିଲା, ସେତେବେଳେ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ସରକାରଙ୍କ ପକ୍ଷରୁ ନୋଟିଫିକେସନ୍ ମଧ୍ୟ ଜାରି କରାଯାଇଥିଲା ଏବଂ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଅପଡ଼େଟ୍ କରାଯାଇଥିଲା କି "The Honourable Prime Minister has released the 19th installment of the PM Kisan Yojana on 24th February 2025." ଏଇଭଳି ଗୋଟେ ଅପଡ଼େଟ୍ଟି ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ରେ ଘୋଷଣା କରାଯାଇଥିଲା, ଯାହା 20ତମ କିସ୍ତିକୁ ନେଇ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଅଫିସିଆଲ ୱେବସାଇଟ୍ରେ ଅପଡ଼େଟ୍ ହୋଇନାହିଁ। ସେ କାରଣରୁ ଦେଖିଲେ 20ତମ କିସ୍ତି କେବେ ମିଳିବ, ଏହାର ଡେଟ୍ ମଧ୍ୟ ସଠିକ୍ ଭାବେ କହିପାରିବା ନାହିଁ। ଯଦିଓ କୌଣସି କାରଣରୁ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରେ ଅପଡ଼େଟ୍ ଦେଇଥିଲେ, କିନ୍ତୁ ଯାହା ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ସେ ନେଇ ବହୁତ ସାରା ଚାଷୀ ଭାଇଙ୍କ ମନରେ ଦ୍ୱନ୍ଦ୍ୱ ଅଛି। ଦ୍ୱିତୀୟ କଥା ହେଲା, କେଉଁ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନର ଆଗାମୀ କିସ୍ତି ବା 20ତମ କିସ୍ତିରେ ବାଦ ପଡ଼ିବାକୁ ନେଇକି କଥା ଉଠୁଛି କି ଯେଉଁ ଚାଷୀ ଭାଇମାନଙ୍କର ନିଜ ନାମରେ ଜମି ପଟ୍ଟା ଅଛି, ସେମାନଙ୍କୁ ମିଳିବ ଏବଂ ଯେଉଁ ଚାଷୀ ଭାଇମାନଙ୍କ ନାମରେ ଜମି ପଟ୍ଟା ନାହିଁ, ସେମାନଙ୍କୁ ପିଏମ୍ କିଷାନରୁ ବାଦ ପଡ଼ିବ। ତ ଏ କାରଣରୁ ଦେଖିବାକୁ ଗଲେ ଓଡ଼ିଶାରେ ବହୁତ ସାରା ଚାଷୀ ଭାଇମାନେ ଅଛନ୍ତି, ଯାହାଙ୍କର ନିଜସ୍ୱ ଜମି ନାହିଁ କିମ୍ବା ଜମି ପଟ୍ଟା ନାହିଁ। ବହୁତ ସାରା ଚାଷୀ ଭାଇମାନେ ଅଛନ୍ତି, ସେମାନେ ଭାଗ ଜମି ଆଣି ଚାଷ କରିଥାନ୍ତି ଏବଂ ଯେଉଁ ଚାଷୀ ଭାଇମାନଙ୍କର ଜମି ପଟ୍ଟା ଅଛି, ସେମାନଙ୍କୁ ତ ମିଳିବ। କେମିତି ମିଳିବ ନା ସେମାନେ ଫାର୍ମର ରେଜିଷ୍ଟ୍ରେସନ କରିଥିବେ। ୟାକୁ ନେଇକି ସରକାର ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆଣିନାହାନ୍ତି, କିନ୍ତୁ କଥା ଉଠୁଛି କି ଯେଉଁ ଚାଷୀ ଭାଇ ଫାର୍ମର ମାନେ ଫାର୍ମର ରେଜିଷ୍ଟ୍ରେସନ କରିଥିବେ, ସେଇମାନେ ହୁଏତ ଆଗାମୀ ଦିନରେ ଏଭଳି ନୂଆ ନିୟମ ଆସିପାରେ। ତ ଏଇଭଳି ନିୟମଟି ଆସିଲେ ବହୁତ ସାରା ଚାଷୀ ଭାଇମାନେ ଅସନ୍ତୋଷ ରହିବେ, କାରଣ ସେମାନଙ୍କ ନାମରେ ଜମି ପଟ୍ଟା ନାହିଁ, ସେମାନେ ଭାଗ ଚାଷ କରୁଛନ୍ତି। ଏହା ମଧ୍ୟ ସମ୍ଭବ ହେବ ବୋଲି 90% ଚାନ୍ସ ନାହିଁ କି ଚାଷୀମାନେ ଚାଷ କରୁଛନ୍ତି, ସେମାନଙ୍କ ନାମରେ ଜମି ପଟ୍ଟା ଅଧିକାଂଶ ନାହିଁ। ତ ଇଏ କ୍ଷେତ୍ରରୁ ଦେଖିବାକୁ ଗଲେ ଇଏ ଯେଉଁ ନିୟମଟି ସରକାର ଆଣିବାକୁ ଯାଉଛନ୍ତି, ଏହା ସଫଳ ହେବ ନାହିଁ। ଏବଂ ଆଉ ଗୋଟେ କଥା, ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଲୋକଙ୍କ ନାମରେ ଜମି ପଟ୍ଟା ଅଛି, ପ୍ରକୃତରେ ସେମାନେ ଚାଷ କରୁନାହାନ୍ତି। ସେମାନେ କ'ଣ କରୁଛନ୍ତି ନା ଛୋଟ ଛୋଟ ଚାଷୀମାନଙ୍କୁ ହେଉ କିମ୍ବା ଯେଉଁମାନଙ୍କର ଚାଷ ଜମି ନାହିଁ, ସେମାନଙ୍କୁ ଜମି ଭାଗରେ ଦେଉଛନ୍ତି ଏବଂ ସେମାନେ ଭାଗ ଜମି ଚାଷ କରୁଛନ୍ତି, ଯେଉଁ କାରଣରୁ ପ୍ରକୃତ ଚାଷୀ ଚିହ୍ନଟ ହେବାରେ ସରକାରଙ୍କୁ ଅସୁବିଧା ହେଉଛି କି ଚାଷୀ ଯିଏ ଚାଷ କରୁଛି ସିଏ ଚାଷୀ ନା ଜଣେ ଯିଏ ଜମି ପଟ୍ଟା ଯାହା ପାଖରେ ଅଛି ସିଏ ଚାଷୀ। ୟାକୁ ନେଇ ସରକାର ବିଚାର କରିବାର ଆବଶ୍ୟକତା ରହିଛି। ଏହା ମଧ୍ୟ ଆଗାମୀ ଦିନରେ ବିଚାର ହେବ ବୋଲି ମୁଁ ଆଶା କରୁଛି।